ବ୍ରହ୍ମପୁର ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଥିବା ଗୋପାଳପୁର ବେଳାଭୂମି ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଏବେ ଉଦ୍ଘାଟନ ଅପେକ୍ଷାରେ ରହିଛି। ଦେଶ ଓ ବିଦେଶ ପର୍ଯ୍ୟଟକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ପାଇଁ ଅନ୍ୟ ସ୍ଥାନମାନଙ୍କରେ ଇକୋ ରିଟ୍ରିଟ୍ ଉତ୍ସବ ଚାଲିଥିବା ବେଳେ ଗୋପାଳପୁରରେ 9 କୋଟି ଟଙ୍କା ବ୍ୟୟରେ ନିର୍ମିତ ସ୍ଥାୟୀ ଇକୋ ରିଟ୍ରିଟ୍ ସେଣ୍ଟରଟି ଅଚଳ ହୋଇ ପଡ଼ି ରହିଛି। 2016ରେ 45 ଏକର ଜମିରେ ଏହି ସେଣ୍ଟର ନିର୍ମାଣ ହୋଇ 2020ରେ ଶେଷ ହୋଇଥିଲା। କିନ୍ତୁ 5 ବର୍ଷ ପରେ ମଧ୍ୟ ଏହାର ଉଦ୍ଘାଟନ ହୋଇପାରି ନାହିଁ। ଫଳରେ ଯେଉଁ ଉଦ୍ଦେଶ୍ୟରେ ଏହି ନିର୍ମାଣ କରାଯାଇଥିଲା, ତାହା ପୂରଣ ହେବା ପରିବର୍ତ୍ତେ ଏବେ ଏହା ବିଡିଏର ଅଘୋଷିତ କଲ୍ୟାଣ ମଣ୍ଡପରେ ପାଲଟି ଯାଇଛି। ବିବାହ ଋତୁରେ ବିଡିଏ ଏଠାରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭଡ଼ା ଆଦାୟ କରୁଛି। ଏହି ସେଣ୍ଟରରେ 14ଟି ଏସି କୁଟୀର, ଶିଶୁ ଉଦ୍ୟାନ, ସୁଇମିଂ ପୁଲ୍, ବେଳାଭୂମିକୁ ଯିବାକୁ କାଠ ପୋଲ ପରି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ବିଡିଏ ନିର୍ମାଣ କାର୍ଯ୍ୟ ସାରିବା ପରେ ମଧ୍ୟ 5 ବର୍ଷ ଧରି ଏହାକୁ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର ନ କରିବା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ଅଭିଯୋଗ ହୋଇଛି।
ମୋ ନାଁ ପଞ୍ଚୁ ବେହେରା, ମୁଁ ଗୋପାଳପୁର ବାସିନ୍ଦା, ମେନ୍ ରୋଡ଼ର। ପ୍ରକୃତରେ ଏ ଯେଉଁ ଇକୋ ରିଟ୍ରିଟ୍ ସେଣ୍ଟର ଗୋପାଳପୁର ଅଛି, ଏଇଟା ଭାରତ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସ୍ୱଦେଶ ଦର୍ଶନ ଯୋଜନାରେ ଯେଉଁ 26 କୋଟି ଟଙ୍କା ଆସିଥିଲା ଗୋପାଳପୁର ପାଇଁ, ସେଥିରେ ଏଇଟା ଇକୋ ରିଟ୍ରିଟ୍ ସେଣ୍ଟର ତିଆରି ହେଇଛି। ପ୍ରକୃତରେ ତିଆରି ହେଇଛି ସିନା, ଇନାଗୁରେଟ୍ ହେଇନି, ବର୍ତ୍ତମାନ ପର୍ଯ୍ୟନ୍ତ ଇନାଗୁରେଟ୍ ହେଇପାରୁନି। ଆଉ ବିଡ଼ିଏ କାହାକୁ କାହାକୁ ଭଡ଼ା ଦେଉଛି ବୋଲି ଆମେ ଶୁଣୁଛୁ, ଆମେ ଜାଣୁଛୁ ବିଡ଼ିଏ ଦେଉଛି ଭଡ଼ାକୁ। ବିଡ଼ିଏ କିଛି କାମ ନାହିଁ, ବିଡ଼ିଓକୁ ଦିଆଯାଇଥିଲା ଏଇଟା କନଷ୍ଟ୍ରକ୍ସନ୍ କରିବା ପାଇଁ। ବିଡ଼ିଓର କାମ ହେଉଛି କାମ ନିର୍ମାଣ କରିବା। ନିର୍ମାଣ କଲା ପରେ କାହାକୁ ଗୋଟେ ଦେବେ, ସିଏ ସେଇଟା ମ୍ୟାନେଜ୍ କରିବ। ବର୍ତ୍ତମାନ ଦେଖନ୍ତୁ, ମନେକର ଗୋପାଳପୁର ଏନ୍ଏସି, ସେଇଟା ଗୋପାଳପୁର ଏନ୍ଏସି ଦେବ, ଗୋପାଳପୁର ଏନ୍ଏସି ମ୍ୟାନେଜ୍ କରିବ, ତା'ର ଲାଭ ନଷ୍ଟ କେମିତି ଚାଲିବ, କ'ଣ ଚାଲିବ ଦେଖିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ସେଇଟା ଚାବି ପଡ଼ିକି ଅଛି। ଖାଲି ବିଡ଼ିଓକୁ ଗଲେ ସେମାନେ ଭୋଜି ଭାତ କରିବା ପାଇଁ ଦେଉଛନ୍ତି। ସେ ପଇସା ଆକ୍ଚୁଆଲି ବିଡ଼ିଓକୁ ଲାଗୁଛି ନା ଗଭର୍ଣ୍ଣମେଣ୍ଟ ଲାଗିଛି ନା ନାହିଁ ଜଣାନି। ସେ ଯେଉଁ ପଇସା ଦେଉଛନ୍ତି ଭଡ଼ାକୁ, ସେଇଟା ଗଭର୍ଣ୍ଣମେଣ୍ଟକୁ ଆସୁଛି ନା ଜଣାପଡ଼ୁନି। କାହା ପକେଟ୍ ଯାଉଛି ନା ଗଭର୍ଣ୍ଣମେଣ୍ଟ ଯାଉଛି, କାହାକୁ ଦିଆଯାଉଛି, ସେଇଟା ଜାଣିପାରୁନି।
ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାରେ ବିଳମ୍ବ ହେବାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ଏହା କେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ, ତାହା ଦେଖିବାକୁ ବାକି ରହିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।